ରାଜ୍ୟରେ ଡିସେମ୍ବର 1 ତାରିଖରୁ ପୁଣି କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ। ଏନେଇ ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ କଳିଙ୍ଗ ଟିଭି ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। କଳିଙ୍ଗ ଟିଭି ଷ୍ଟୁଡିଓରେ ଆଜି ଯମରାଜ ବସି ଟ୍ରାଫିକ୍ ନିୟମ ସମ୍ପର୍କରେ ଢେର ସମୟ ଲୋକଙ୍କୁ ସଚେତନ କରିଥିଲେ। ତାଙ୍କ ସହିତ ରହିଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ, ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ। ବହୁ ସଂଖ୍ୟାରେ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଦେବା ସହ ଲୋକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ଅବଗତ କରାଯାଇଥିଲା।
ଏ ମଣିଷ ନିଜକୁ ବଡ଼ ଚାଲାକ ଆଉ ବୁଦ୍ଧିଆ ମନେ କରୁଛୁ, ସତର୍କ ରହ, ନହେଲେ ସିଧା ଉପରକୁ ନେଇଯିବେ। ମୁଁ ୟମରାଜ।
କଳିଙ୍ଗ ଟିଭିରେ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱୟଂ ଯମରାଜ। କାନ୍ଧରେ ଗଦା ପକାଇ ଲୋକଙ୍କୁ ସଚେତନ କରୁଛନ୍ତି ଯମରାଜ। ତାଙ୍କ ସହିତ ଷ୍ଟୁଡିଓରେ ରହିଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ଏବଂ ପୂର୍ବତନ ପରିବହନ ଅଧିକାରୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆମ ରିପୋର୍ଟର ଲଗାତାର ଟ୍ରାଫିକ୍ ନିୟମ ନେଇ ଲୋକ କେତେ ସଚେତନ ସେ ନେଇ ଚିତ୍ର ଦେଖାଇଥିଲେ। ଆଉ ଷ୍ଟୁଡିଓରୁ ଜନସାଧାରଣଙ୍କ ପ୍ରତିପ୍ରଶ୍ନର ଉତ୍ତର ରଖୁଥିଲେ ବିଶେଷଜ୍ଞ।
ଯଦି ନିଜେ ମଣିଷ ନିଜ ମାନସିକତା କିଛି ପରିବର୍ତ୍ତନ ନ କରିପାରେ, ତାହେଲେ କେବେ କିଛି ସମ୍ଭବ ନୁହଁ। ଯେତେ ଆମେ ଆଇନ କରୁ, ଯେତେ ଯୋଜନା କରୁ, କିଛି ସମ୍ଭବ ହେଇପାରିବ ନାହିଁ।
ଆପଣ ଚଲେଇବାର ରୁଲ୍ ରେଗୁଲେସନ୍ ବୁଝିପାରୁଛନ୍ତି କି ନାହିଁ ରାସ୍ତା ଉପରେ? କାହିଁକିନା ରାସ୍ତା ଉପରେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଆପଣ ନିଜେ ଯତ୍ନରେ ଚଲେଇବେ, ଅନ୍ୟମାନଙ୍କ ଜୀବନକୁ ବି ଆପଣ ଦେଖିବେ ଯେମିତି ତାଙ୍କର କିଛି ଅସୁବିଧା ନ ହଉ।
ଫାଇନଟା ଦେବାଟା ଗୋଟେ ବଡ଼ କଥା ନୁହେଁ। ଫାଇନଟା ଦେଇକିରି ଲାଇସେନ୍ସ କରିବାଟା ଉଚିତ ନୁହେଁ। ଆପଣ ଆଗ ନିୟମକୁ ପାଳନ କରନ୍ତୁ, ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ତା ସହିତ ଯେଉଁ ଅନ୍ୟ ରାସ୍ତା ବ୍ୟବହାରକାରୀମାନଙ୍କୁ ସୁରକ୍ଷିତ ରଖନ୍ତୁ।
ନୂଆ ମୋଟରଯାନ ଆଇନ ଅନୁସାରେ ପୁଣି ଡିସେମ୍ବର 1ରୁ ଆରମ୍ଭ ହେବ ଧରପଗଡ଼। ଦିନକୁ ଦିନ ରାଜ୍ୟ ଏବଂ ଦେଶରେ ଉଦ୍ବେଗଜନକ ଭାବେ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ଟ୍ରାଫିକ୍ ନିୟମ ପାଳନ ଉପରେ ଗୁରୁତ୍ୱାରୋପ କରାଯାଇଛି। ଟ୍ରାଫିକ୍ ନିୟମ ପାଳନ ସହ ଟ୍ରାଫିକ୍ ଏବଂ ପୋଲିସକୁ ସହଯୋଗ କରିବା ପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କଳିଙ୍ଗ ଟିଭି ମାଧ୍ୟମରେ ଲୋକଙ୍କୁ ନିବେଦନ କରିଛନ୍ତି।
ସମସ୍ତଙ୍କୁ ଅନୁରୋଧ କରିବି, please do not create panic. ଉତ୍ତେଜନା ସୃଷ୍ଟି କରନ୍ତୁ ନାହିଁ। ସେଭଳି କୌଣସି ଭୂମିକମ୍ପ ବା ସାମୁଦ୍ରିକ ଝଡ଼ ଆସିବାର ନାହିଁ। ଆଇନ କାର୍ଯ୍ୟକାରୀ କରିବା, ଜନସାଧାରଣ ଏବଂ ପୋଲିସ କର୍ମଚାରୀମାନେ ମିଶି ଆଇନକୁ କାର୍ଯ୍ୟକାରୀ କରନ୍ତି। ଏ ପ୍ରକାର ଗଲାଥର ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା ଯେ କ'ଣ ଗୋଟେ ହେବାକୁ ଯାଉଛି, ସେଭଳି କଲେ ଆମ ପାଇଁ ଆଇନ କାର୍ଯ୍ୟକାରୀ କରିବା ବହୁତ କଷ୍ଟକର ହେଉଛି।
ସେପ୍ଟେମ୍ବର 1ରୁ କଡ଼ାକଡ଼ି ଗାଡ଼ି ଯାଞ୍ଚ କରାଯିବା ଫଳରେ ଲୋକେ ହଇରାଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏ ଧରପଗଡ଼ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେବା ସହ ପ୍ରଥମେ ଲୋକଙ୍କୁ ସଚେତନ କରିବା ପାଇଁ କହିଥିଲେ। ସେ ଅବଧି ନଭେମ୍ବର 30 ତାରିଖରେ ଶେଷ ହେଉଛି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ୍ ସହ ସୁଦାମ ବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।